ବନ୍ଦର ପ୍ରଭାବ ଆଜି ନିହାତି ଭାବରେ ଅନୁଭୂତ ହୋଇସାରିଲାଣି ବର୍ତ୍ତମାନ ସୁଦ୍ଧା, କାରଣ ରାସ୍ତାଘାଟ ସୁନସାନ, ଦୋକାନ ବଜାର ବନ୍ଦ ଏବେ ମଧ୍ୟ ଆମେ ଦେଖିପାରୁଛୁ। ଏବଂ ଭୁବନେଶ୍ୱରର ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁ କଂଗ୍ରେସ ଭବନ ସାମ୍ନାରୁ ନିହାତି ଭାବରେ ସମସ୍ତଙ୍କୁ ଅଟକାଯାଉଛି, ରାସ୍ତାକୁ ବ୍ଲକ୍ କରାଯାଇଛି ଏବଂ ଏଇ ଯେଉଁ ଆନ୍ଦୋଳନ କରାଯାଉଛି ବା ଓଡ଼ିଶା ବନ୍ଦର ଡାକରା ଦେଇଛି, ତାକୁ ସମସ୍ତେ ସମର୍ଥନ କରନ୍ତୁ, ତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଯାଉଛି। ଏବଂ ତା ସହିତ ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ ଆଜି ପ୍ରତିବାଦ ସ୍ୱରୂପ ସାଇକେଲ ଚଲାଉଛନ୍ତି ଏବଂ ପୂର୍ବତନ ପିସି ସଭାପତି ମଧ୍ୟ ଅଛନ୍ତି, ଜୟଦେବ ଜେନା, ଶରତ ପଟ୍ଟନାୟକ ପ୍ରମୁଖ ଅଛନ୍ତି। ସେମାନଙ୍କ ପାଖକୁ ସିଧାସଳଖ ଯିବା, ପ୍ରତିକ୍ରିୟା ଜାଣିବା। ଇଏ ଯେଉଁ 6 ଘଣ୍ଟିଆ ବନ୍ଦ, ଏହାର ପ୍ରଭାବ କେତେ ଏବଂ ପ୍ରାସଙ୍ଗିକତା କେତେ?
ଯେତେ ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ହେଇଛି, ସବୁଠାରୁ ଅଧିକ ପ୍ରଭାବ ଆଜିର ଆନ୍ଦୋଳନରେ ପଡ଼ିଛି। ଏଇଥିପାଇଁ ଯେ ଇଏ ସବୁ ଶ୍ରେଣୀର ଲୋକମାନଙ୍କୁ ବାଧିଛି। ଏଇ ଯେଉଁ ତୈଳ ଦର ବୃଦ୍ଧି, 93 ଟଙ୍କା ପେଟ୍ରୋଲ, ଡିଜେଲ 90 ଟଙ୍କା, ଏକଥା କେହି କେବେ କାନରେ ଶୁଣିନଥିଲେ ଆଜି ପର୍ଯ୍ୟନ୍ତ। ଏବଂ ବିଜେଡ଼ି ବିଜେପି ଉଭୟ ସରକାର ଗୋଟେ ମେଣ୍ଟ, ଅଘୋଷିତ ମେଣ୍ଟ କରିଛନ୍ତି। ଗୋଟିଏ ମୁଦ୍ରାରେ ନବୀନ ବାବୁ ଏବଂ ନରେନ୍ଦ୍ର ମୋଦି ଗୋଟିଏ ମୁଦ୍ରାରେ ଉଭୟ ପାର୍ଶ୍ୱ ଏବଂ ସେମାନେ ମିଳିତ ଭାବରେ ଇଏ ଭାଟ କମେଇବା ପରିସ୍ଥିତିରେ ନାହାନ୍ତି। ସେଠି ଯେତେବେଳେ ତେଲ ଦର ବୃଦ୍ଧି କରୁଛି ନରେନ୍ଦ୍ର ମୋଦି ସରକାର, ଇଏ ତାର ସୁଯୋଗ ହେଇ ନେଉଛନ୍ତି। ଏବଂ ଏପଟରେ ସମ୍ପୂର୍ଣ୍ଣ ଭାବରେ ନବୀନ ନରେନ୍ଦ୍ର ମୋଦି ସରକାର ଯେତେବେଳେ ଅଶୋଧିତ ତୈଳ ଦର ପୁରାପୁରି କମିଗଲାଣି, ସେତେବେଳେ ସିଏ ଦର ବୃଦ୍ଧି କରି କରି ଚାଲିଛନ୍ତି। ଏ ଯେଉଁ ଦର ବୃଦ୍ଧି ହେଉଛି, ତାକୁ ମହିଳାମାନେ ବର୍ତ୍ତମାନ ଯେଉଁ ଗ୍ୟାସ୍ ରେଟ୍ ଯେଉଁ ବୃଦ୍ଧି ହେଇଛି, ସେଥିପାଇଁ ସେ ପଦାକୁ ଆସିଛନ୍ତି, ରାସ୍ତାକୁ ଆସିଛନ୍ତି। ଚାଷୀମାନେ ଆଜି ରାଜରାସ୍ତାରେ ଆମ ସହିତ ସାମିଲ ହେଇଛନ୍ତି, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ସବୁଠି। ଏବଂ ଛୋଟ ବ୍ୟବସାୟୀମାନେ ମଧ୍ୟ ସେଇ ପରିସ୍ଥିତିରେ ଅଛନ୍ତି। ଏବଂ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି ଯେଉଁଥିରେ ଇଏ ଆନ୍ଦୋଳନ ଏକ ସମୂହ ବ୍ୟାପକ, କେବଳ କଂଗ୍ରେସ ଦଳ ନୁହେଁ, ଆକୁ ବୁଝିବାକୁ ପଡ଼ିବ, ବ୍ୟାପକ ଭାବରେ ସମସ୍ତେ ମିଶିକି ସଫଳ ହେଇସାରିଲାଣି। ସବୁ ସ୍ତରରୁ, ସବୁ ଶ୍ରେଣୀରୁ, ସବୁ ଶ୍ରେଣୀର ଲୋକ ଯେତେବେଳେ ସାମିଲ ହେଇଛନ୍ତି, ସଫଳ ହେଲାଣି। ଲୋକମାନେ ସ୍ୱତଃପ୍ରବୃତ୍ତ ଚାହୁଁଛନ୍ତି ଇଏ ଅହଙ୍କାରୀ ସରକାର, ବିଜୁ ଜନତା ଦଳ ସରକାର ଯେଉଁ ପର୍ଯ୍ୟନ୍ତ ନିଷ୍ପତ୍ତି ନ ବଦଳେଇଛି ଯେ ସିଏ ଭାଟ ନ କମେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ପର୍ଯ୍ୟନ୍ତ ତୈଳ ଦର ନ କମେଇଛି, ଏ ଆନ୍ଦୋଳନ ଜାରି ରହିବ। ଏଥିରେ ସାଧାରଣ ଲୋକ, ଛାତ୍ର, ଯୁବକ ସମସ୍ତେ ସାମିଲ ହେବେ।
ଆଜ୍ଞା, ଆମ ସହିତ ଶରତ ପଟ୍ଟନାୟକ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା। ଆଜ୍ଞା, ଆପଣ ଆଜି ସାଇକେଲ ଚଲାଉଛନ୍ତି ଫିଟନେସ୍ ପାଇଁ ନା ପ୍ରତିବାଦ?
ଫିଟନେସ୍ ପାଇଁ ତ ମର୍ଣ୍ଣିଂ ୱାକ୍ କାଫି, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରତିବାଦ ହେଉଛି, ଶ୍ରୀଲଙ୍କାରେ ଏବଂ ବାଂଲାଦେଶରେ କେତେ ଅଛି diesel rate, petrol rate, gas rate ଏବଂ ଭାରତରେ ବର୍ତ୍ତମାନ କେତେ ଅଛି, ଏସବୁକୁ ଦେଖିବାକୁ ଗଲେ ଛୋଟ ଛୋଟ ରାଜ୍ୟରେ ଯେତିକି ରେଟ୍ ଅଛି ତାଠୁ ଅଧିକ ଦାମରେ ଭାରତରେ ଦେଉଛନ୍ତି। ସେଥିପାଇଁ ଏ ବିଜେପି ସରକାର କ୍ଷମତାକୁ ଆସିବା ଆଗରୁ କେତେ ବଡ଼ ବଡ଼ ଭାଷଣ ଦେଇକିରି ଗଲେ, ଏ 2 କୋଟି ଲୋକକୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ, 30 ଟଙ୍କା ହେଇଯିବ ଡିଜେଲ ପେଟ୍ରୋଲ, ବଡ଼ ବଡ଼ କଥା କହିକିରି ଗଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଟା ହେଲାନି। ଆଉ ହୋ ହୋ ହେଇକିରି 50 ବର୍ଷ ଭିତରେ ଆମେ କେବେ ଦେଖିନଥିଲୁ ଏମିତି ଦରଦାମ ବଢ଼ିବା କଥା। ବର୍ତ୍ତମାନ ଯେଉଁଟା ରାଜ୍ୟ ସରକାର ରହିଛନ୍ତି, ରାଜ୍ୟ ସରକାର ଏବଂ ବିଜେପି ଏ ଦୁଇ ଜଣ ଏଠି କୋଳି କରୁଛନ୍ତି, ସେଠି ଯାଇକିରି କୋଳାକୋଳି ହେଇକି ରହୁଛନ୍ତି। ଏଠି କ'ଣ ହୋଇଛି, ରାଜ୍ୟ ସରକାର ସେ ଚାହିଁଲେ କ'ଣ ଭେଟ କମେଇ ପାରିବେନି? କମେଇ ପାରିବେ, କିନ୍ତୁ କରିବେ ନାହିଁ। କାହିଁକି?
ଆଜିର ଯେଉଁ ବନ୍ଦ, ତାର ପ୍ରଭାବ ପଡ଼ୁଛି ତ?
ସାରା ଓଡ଼ିଶାରେ ବର୍ତ୍ତମାନ ବିଭିନ୍ନ ଜାଗାରୁ ଫୋନ୍ ମାନେ ଆମେ ପାଉଛୁ ଯେ ସବୁ ଜାଗାରେ ପ୍ରାୟ ବନ୍ଦ ହେଇକି ଅଛି। ଆକୁଣ୍ଠ ଜନସମର୍ଥନ ଅଛି ଆମର ଜନସାଧାରଣଙ୍କର ପ୍ରତିବାଦ ପାଇଁ। ପେଟ୍ରୋଲ, ଡିଜେଲ, ଆଜି ପୁରା ଗ୍ୟାସ୍ ବଢ଼େଇ ଦେଇଛନ୍ତି 50 ଟଙ୍କା। ଏହି ପ୍ରକାର ଭାବରେ ଗଲେ ମା ଭଉଣୀମାନେ ସମସ୍ତେ ଜାଣିସାରିଲେଣି, ଏମାନେ ଖାଲି ହାୱା ଏବଂ ନିର୍ବାଚନ ପାଇଁ କେବଳ ରାଜନୀତି କରୁଛନ୍ତି ଏମାନେ। ଆଉ ସେଥିପାଇଁ ଦରଦାମ ବୃଦ୍ଧି ଏବଂ ଲୋକସେବା ପାଇଁ ସେମାନେ କରୁନାହାନ୍ତି। ମଧ୍ୟବିତ୍ତ ପରିବାର ଲୋକ, ଗରିବ ଲୋକ, ଖଟିକିଆ ଯୁବକମାନେ କେଉଁ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ। ସେଥିପାଇଁ ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଯେଉଁ ଷ୍ଟେପ୍ ନେବା କଥା, କେନ୍ଦ୍ର ସରକାର ଯେଉଁ ଷ୍ଟେପ୍ ନେବା କଥା, ସେ ନେଇନଥିବାରୁ ଲୋକେ ଅତିଷ୍ଠ। ସେଥିପାଇଁ ଆଜି ଅକୁଣ୍ଠ ସମର୍ଥନ ଦେଇଛନ୍ତି ସାରା ଓଡ଼ିଶାବାସୀ ଏବଂ ବନ୍ଦ ଆହ୍ୱାନ ସଫଳ କରିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ନିହାତି ଭାବରେ ଆମେ ଦେଖୁଛେ ବର୍ତ୍ତମାନ କିଭଳି ଭାବେ ସାଇକେଲ ଚଲାଇ ବରିଷ୍ଠ କଂଗ୍ରେସ ନେତାମାନେ ପ୍ରତିବାଦ କରୁଛନ୍ତି। ଏବଂ ଇଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ ଏବଂ ସାଇକେଲ ଚଲାଉଛି, ଯେହେତୁ ପେଟ୍ରୋଲ ଡିଜେଲ ଦର ଅହେତୁକ ଭାବେ ବଢ଼ିଛି, ତେଣୁକରି ଇଏ ଗୋଟେ ପ୍ରତିବାଦ କରାଯାଉଛି, ଅଭିନବ ପ୍ରତିବାଦ କରାଯାଉଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା ତାହେଲେ ପୋଲିସ ମଧ୍ୟ ମୁତୟନ କରାଯାଇଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ଯେଭଳି ଭାବେ ଅପ୍ରୀତିକର ପରିସ୍ଥିତି ନ ଉପୁଜେ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଏବଂ ତା ସହିତ ଯଦି ଦେଖିବା ତାହେଲେ ଦିନ 10ଟା ସମୟରେ ପିସି ସଭାପତି ମଧ୍ୟ ଗଣମାଧ୍ୟମକୁ ସୂଚନା ଦେବେ। ତେବେ ସେ କ'ଣ ସୂଚନା ଦେଉଛନ୍ତି ଓଡ଼ିଶା ବନ୍ଦ ଡାକରା ନେଇ, ତା ମଧ୍ୟ ଦେଖିବାକୁ ବାକି ରହିବ। କିନ୍ତୁ ଦିନ 10ଟା ପରେ ଏହା ସ୍ପଷ୍ଟ ହୋଇଯିବ ଯେ କଂଗ୍ରେସର ଏଇ ଯେଉଁ ବନ୍ଦ ଡାକରା କେତେ ସଫଳ ହୋଇଛି। ଏବଂ ଯଦିଓ ବର୍ତ୍ତମାନ ସୁଦ୍ଧା ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଠି ଉପୁଜିନି ବା ଏଭଳି ଖବର କେଉଁଠି ଆସିନି, କିନ୍ତୁ କାଁ ଭାଁ ଉତ୍ତେଜନାକୁ ଛାଡ଼ିଦେଲେ ଆଉ ବାକି ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ରହିଛି।